ଆସାମ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଲେ ଗୌରବ ଗୋଗୋଇ। କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ଗୌରବ ଗୋଗୋଇଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା ବର୍ଷ ଆସାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ କଂଗ୍ରେସ ପାର୍ଟି ଆସାମରେ ଏକ ବଡ଼ ସାଂଗଠନିକ ପରିବର୍ତ୍ତନ କରିଛି। ସାଂସଦ ଗୌରବ ଗୋଗୋଇଙ୍କୁ ଆସାମ ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଭାବରେ ନିଯୁକ୍ତ କରିଛି। ଗୌରବ ଗୋଗୋଇ ବର୍ତ୍ତମାନ କାଲିଆବୋର ଲୋକସଭା ଆସନରୁ ସାଂସଦ ଏବଂ ଲୋକସଭାରେ କଂଗ୍ରେସର ଉପନେତା ରହିଛନ୍ତି। ଆସାମରେ ଏକ ବଡ଼ ସାଂଗଠନିକ ପରିବର୍ତ୍ତନ ଆଣି କଂଗ୍ରେସ ଦଳ ସାଂସଦ ଗୌରବ ଗୋଗୋଇଙ୍କୁ ଆସାମ ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଭାବରେ ନିଯୁକ୍ତ କରିଛି। ଆସାମ ବିଧାନସଭା ନିର୍ବାଚନର ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ଅଖିଳ ଭାରତ କଂଗ୍ରେସ କମିଟି AICC ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହି ଘୋଷଣା କରିଛନ୍ତି। ଆସାମ ବିଧାନସଭା ସଦସ୍ୟ ଜାକିର ହୁସେନ ସିକଦାର, ପୂର୍ବତନ ବିଧାୟକ ରସଲିନା ତିର୍କି ଏବଂ ପ୍ରଦୀପ ସରକାରଙ୍କୁ ଦଳର ଆସାମ ୟୁନିଟ୍ର କାର୍ଯ୍ୟକାରୀ ସଭାପତି କରାଯାଇଛି। କଂଗ୍ରେସ ନେତୃତ୍ୱରେ ଗୋଗୋଇଙ୍କ ସହିତ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମଧ୍ୟ ତିନି ଜଣ ଯୁବ ନେତାଙ୍କୁ ହସ୍ତାନ୍ତର କରିଛନ୍ତି। ଲୋକସଭାରେ କଂଗ୍ରେସର ଉପନେତା ଗୋଗୋଇଙ୍କୁ ବିଧାନସଭା ନିର୍ବାଚନର ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ଏହି ଦାୟିତ୍ୱ ଦିଆଯାଇଛି। ଗୌରବ ଗୋଗୋଇ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ତରୁଣ ଗୋଗୋଇଙ୍କ ପୁଅ। ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ଆସାମରେ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ଅଛି। ପୂର୍ବରୁ ଭୂପେନ କୁମାର ବୋରା ଆସାମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ତୁଲାଇଥିଲେ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗୌରବ ଗୋଗୋଇ। ତାଙ୍କ ଉପରେ ବିଶ୍ୱାସ ଲାଗି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
देखिए, सबसे पहले मैं आदरणीय कांग्रेस अध्यक्ष मल्लिकार्जुन खड़गे जी का, लीडर ऑफ ऑपोजिशन लोकसभा आदरणीय राहुल जी का, हमारे GSO AICC आदरणीय वेणुगोपाल जी का, GS Jitendra Singh ji का, सोनिया जी का तहे दिल से शुक्रिया अदा करता हूं कि इन्होंने इतनी एक बड़ी जिम्मेवारी हमारे युवा कंधों पे रखी है। साथ ही साथ जो हमारे पूर्व के जो अध्यक्ष है भूपेन बोरा जी, उन्होंने भी एक शानदार हमारे दल को नेतृत्व दिया है। हमारे बहुत से वरिष्ठ साथियों को नई जिम्मेवारी मिली है। हम सभी के साथ मिलकर काम करेंगे